ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ବାସ୍, ଏମିତି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ମୋତେ ଭଲ ପାଉଥାନ୍ତୁ ଆଉ ମୋ ଶୋକୁ ଭଲ ପାଆନ୍ତୁ। ମୋ ଶୋର ନା ଟିକେ ଫୁଡି ଟିକେ ମୁଡି। ଆଜ୍ଞା, ସବୁବେଳେ କୁହେ ଫ୍ରେଶ୍ ଏପିସୋଡ଼। ଆଜ୍ଞା, ଆଜି ପୁରା ଫ୍ରେଶ୍ ଫ୍ରେଶ୍ ଫ୍ରେଶ୍, ପୁରା ଫୁଲ୍ଲି ଫ୍ରେଶ୍ ଏପିସୋଡ଼କୁ ଆସିଛି ଆଜି। ଆଜ୍ଞା, ମୁଁ ଆସିକି ପହଞ୍ଚିଛି ମନୋଜ ନନଭେଜ୍ ୱାର୍ଲଡକୁ। ଆଜ୍ଞା, ମୁଁ ଆଜି ଆସିକି ପହଞ୍ଚିଛି ଯେଉଁ ଜାଗାରେ ଆଜ୍ଞା ତାଙ୍କର ଜର୍ଣ୍ଣି ମାନେ ଗ୍ରାଉଣ୍ଡ ଲେବୁଲ ଏପର୍ଯ୍ୟନ୍ତ, ମାନେ ମନୋଜ ନନଭେଜ୍ ୱାର୍ଲଡର ସାମ୍ରାଜ୍ୟ ଏତେ ସୁନ୍ଦର ଭାବରେ ତିଆରି କରିଛନ୍ତି। ଏଇଥିପାଇଁକା ସେ ତିଆରି କରିଛନ୍ତି, କାହିଁକିନା ମଣିଷଟା ଯେତିକି ଭଲ, ତା ହୃଦୟଟା ବି ସେତିକି ଭଲ। ଆଉ ସେଇଥିପାଇଁକା ତ ସିଏ ଆଜି ଏଡ଼େ ବଡ଼ ସାମ୍ରାଜ୍ୟ କରିପାରିଛନ୍ତି। ଆଉ ତା ସହିତକୁ ଲୋକମାନଙ୍କୁ କମ୍ ଟଙ୍କାରେ, ମାନେ 500 ଟଙ୍କାରେ 30ଟା ଆଇଟମ୍ ଖୁଆଇବେ, ସିଏ ବି ପୁଣି ବାହୁବଳି ଥାଳି ତାର ନାଁ ଦିଆହେଲା। ଆଉ ଡେରି କରିବାନି, ଚାଲନ୍ତୁ ଅଫିସ ଭିତରକୁ ଯିବା ଆଉ ଡାଇରେକ୍ଟ ମନୋଜ ଭାଇ, ଯିଏକି ମନୋଜ ନନଭେଜ ୱାର୍ଲଡର ଓନର, ତାଙ୍କ ସହିତ ଯାଇକି କଥା ହେବା। ଚାଲନ୍ତୁ। ଭାଇନା, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇନା?
ଭଲ ଅଛି।
ମନୋଜ ଚିକେନ ସେଣ୍ଟର ରୁ ଆଜି ହେଇଗଲା ମନୋଜ ନନଭେଜ ୱାର୍ଲଡ। ଏଇ ଯୋଉ ଭିତର ଜର୍ଣ୍ଣିଟା କେମିତି ଭାଇନା ଥିଲା?
ବହୁତ ପରିଶ୍ରମ ଆଉ ଭଗବାନଙ୍କର ଆଶୀର୍ବାଦ, ଏଇ ଦୁଇଟା ଜିନିଷ ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି କଷ୍ଟମରମାନଙ୍କ ଭଲ ପାଇବା, ତା ପାଇଁ ଏଇ ଜାଗାରେ ପହଞ୍ଚି ପାରିଛି।
ଭାଇନା, ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଚାଲିଲି ରୋଷେଇ ଘର ଭିତରକୁ, କ'ଣ କ'ଣ ସବୁ ଆଇଟମ୍ ତିଆରି ହେଉଛି ମୁଁ ଯାଇକି ଦେଖିବି, ଖାଇବି, ତାପରେ କହିବି ଆଉ।
ଆଜ୍ଞା।
ମୋ ପାଇଁ ତ ଆଜି ସବୁ କିଛି ସ୍ପେଶିଆଲ।
ଆଜ୍ଞା।
ବାହୁବଳି ସ୍ପେଶିଆଲ, ସ୍ପେଶିଆଲ ବାହୁବଳି ଥାଳି ସ୍ପେଶିଆଲ। ଆଚ୍ଛା ଭାଇ, ତମ ତରଫରୁ ଆଜି ସ୍ପେଶିଆଲ କ'ଣ ଅଛି ମୋ ପାଇଁ?
ସ୍ପେଶାଲ ସାର୍, ଗୋଟେ ଚିକେନ୍ 65 ବନେଇବା ଏଟା।
ମାନେ କ'ଣ 65ଟା ଚିକେନ ପଡ଼ିବ ନା ଖାଲି ଆଇଟମ୍ ନା?
ଚିକେନ୍ ବର୍ତ୍ତମାନ ଛଣା ହେଇକି ତାପରେ ଏଠି ରସୁଣ ପଡ଼ିବ, ଆଉ ଯେଉଁ ଗାର୍ଲିକ୍ ପଡ଼ିବ, ପିଆଜ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ।
ଭେସୁଆ ପତ୍ରଟା ପଡ଼ିଗଲା ପରେ ବାସ୍ନାଟା ପୁରା ଅଲଗା ପ୍ରକାର ଆସିଲାଣି।
ଆଜ୍ଞା ସାର୍।
ଏଇଟା କ'ଣଟା ପଡ଼ିଲା?
ଏଇଟା ସାର୍, ଏ ଯେଉଁ ଚିଲି ପେଷ୍ଟ।
ଦହି ଟିକେ ପଡ଼ିଲା ନାଇଁ?
ହଁ, ଦହି ପଡ଼ିଲା। ଆମର କଲର୍ ୟୁଜ୍ କରୁନି ସାର୍।
ଆପଣ କ'ଣ ଭାବିଲେ ମୁଁ ରୋଷେଇ କରୁଛି କି? ଏ ନାଇଁ ଆଜ୍ଞା, ମୁଁ ରୋଷେଇ କରୁନି। ଇଏ ଭାଇ ଆମର ଟିକେ ଯାଇଛନ୍ତି କଟାକଟି କରୁଛନ୍ତି, ବୁଝିପାରିଲେ ନା? ସିଏ କଟାକଟି କରିବା ଭିତରେ ମୁଁ କାଲଟାରେ ଠିଆ ହେଇକି କ'ଣ କରିବି? ମୁଁ ସେଇଥିପାଇଁ ଟିକେ ଏଇଠି ଟିକେ ଖୁଡୁରୁ ଖାଡୁରୁ କରୁଛି ଆଉ ଜଷ୍ଟ ଟିକେ ପ୍ରାକ୍ଟିସ କରୁଛି ଆଉ। ଆଚ୍ଛା ଭାଇ, ଏ ଯୋଉ କାଠି ଭିତରେ ଚିକେନଟା ପୁରେଇଛ, ଏଇ ଜିନିଷଟା କ'ଣ ଆକ୍ଚୁଆଲି?
ଏଟା sir chicken shirt.
Chicken
shirt.
ଆଚ୍ଛା, ଇଏ କେମିତି ଆଇଟମଟା?
ସ୍ପାଇସ୍ ଆସିବ, ଥୋଡ଼ା ସୁଇଟ୍ ଥୋଡ଼ା ଆସିବ।
ଘରଟା କୋଉଠି?
ଆମ ଘର କେନ୍ଦ୍ରାପଡ଼ା।
ମୋ ଶ୍ୱଶୁର ଘର ଲୋକ ତମେ? ତାହେଲେ ଆଜି ବଢିଆ ବଢିଆ ଜିନିଷ ଖୁଆଇବ ଆଉ।
ଏଟା ସାର୍ ବାଲି ପ୍ରନ୍ସ।
ବାଲି ପ୍ରନ୍। ଆଚ୍ଛା, ୟା ଦେହରେ ଆମକୁ କୋଉ ପ୍ରନ୍ ଦରକାର? ଆଚ୍ଛା, ୟା ଦେହରେ କ'ଣ କ'ଣ ସବୁ ଗୋଳା ହେଇଛି?
ସାର୍, ଆ ଦେହରେ ହ୍ୱାଇଟ୍ ପେପର, ନମକ
ଆଉ ଅଣ୍ଡା ଫଣ୍ଡା ୟା ଦେହରେ ପଡ଼ିଛି ନାଇଁ? ଠିକ୍ ଅଛି, ତାହେଲେ ଫ୍ରାଏ କରାଯାଉ। ଆଉ କାଠି ସହ ଏମିତି ପକା ହଉଛି?
ଭାଇ, ଏବେ ଧରି ଖାଇପାରିବେ ଆଉ।
ଧରି ଖାଇବା ପାଇଁ ଆଉ ହାତ ପୋଡ଼ିଯିବନି?
ନାଇଁ, ଏ ଥଣ୍ଡା ହେଲେ ହାତ ପଡ଼ିଯିବନି ଯେ ଏଇଟା ସେଟା ହଟ୍ ଗରମ ରହିବ, ଏଇଟା ଷ୍ଟିକ୍ଟା ପୁରା ଥଣ୍ଡା ରହିବ ଆଉ ଆପଣମାନେ ଖାଇଲେ ସୁବିଧା ହେବ ଆଉ।
ଆଚ୍ଛା, ଏବେ କ'ଣ ତିଆରି ହେବ?
ସାର୍, ଏଇଟା prawns garlic fry, hot garlic fry prawns.
ପ୍ରନ୍ର hot garlic fry. ଏବେ କ'ଣ ହବ?
ଏବେ ବର୍ତ୍ତମାନ ଯେଉଁ ତେଲ ପକେଇବା, ପିଆଜ ପକେଇବା, ରସୁଣ, ଗାର୍ଲିକ ପକେଇବା।
ଠିକ୍ ଅଛି। ଠିକ୍ ଅଛି, ତେଲ ପକାଯାଉ। ଆଇଟମ୍ ଗୋଟେ ପରେ ଗୋଟାଏ ରେଡି ହେଇ ଚାଲୁଛି। ଭୋକ ବି ବହୁତ ଜୋରେ ଲାଗୁଛି, କିନ୍ତୁ ଖାଇ ହବ ନାହିଁ, ସେଟା ଟେବୁଲ ଉପରେ ଖାଇବା ହବ। ସବୁ ଆଇଟମ୍ ରେଡି ହେଇଗଲା?
ଆଜ୍ଞା ସାର୍।
ଖାଲି ଲାଷ୍ଟ ଏଇ ଆଇଟମଟି ରହିଲା।
ତାୱା ଫ୍ରାଏ।
ତାୱା ଫିସ୍, ତାୱା ଫ୍ରାଏ ନାଇଁ କି?
ହଁ, ଆଜ୍ଞା।
ଆଚ୍ଛା, ୟା ଦେହରେ କ'ଣ କ'ଣ ସବୁ ଗୋଳା ହେଇଛି?
ଆଦେ ସାର୍ ଅଦା ରସୁଣ।
ଅଦା ରସୁଣ।
ଅଦା, ହଳଦୀ।
ହଳଦୀ।
ଲଙ୍କା ପେଷ୍ଟ, ଚିଲି ଲଙ୍କା ପେଷ୍ଟ।
ହଁ, ଚିଲି ଲଙ୍କା ପେଷ୍ଟ।
ତାପରେ ଜିଞ୍ଜର ଗାର୍ଲିକ ପେଷ୍ଟ ପଡ଼ିଲା, ତାପରେ
ଜିଞ୍ଜର ଗାର୍ଲିକ ପେଷ୍ଟ ପଡ଼ିଲା।
ତାପରେ ଲେମ୍ବୁ ଟିକେ।
ଲେମ୍ବୁ।
ଲେମ୍ବୁ ସାର୍ ଗୋଳା ଗୋଳି ହେଇ ରହିଲା।
ଗୋଳା ଗୋଳି ହେଇକି ପୁରା।
ତାପରେ ଏଇଟା ମାଷ୍ଟର ସକ୍ସ ଏଇଟା ପଡ଼ିଲା।
ମାଷ୍ଟର ଇଏ ସୋରିଷ ସସଟା ପଡ଼ିଲା। ଆଉ ତାହେଲେ ଏବେ ଫ୍ରାଏ ହବ?
ଫ୍ରାଏ ହେବ, ତେଲ ଏବେ ପକେଇବା ଆଉ।
ଆଚ୍ଛା, ଇଏ ଫ୍ରାଏ ହବ କେତେ ସମୟ ଲାଗିବ?
ଏଇଟା ସାର୍ 5 ମିନିଟ୍ ହେଇଯିବ।
5 ମିନିଟ୍ ନାଇଁ କି? ଠିକ୍ ଅଛି, ତାହେଲେ ଫ୍ରାଏ କରାଯାଉ।
ଆଜ୍ଞା।
ମୁଁ ଟିକେ ଯାଉଛି ଭିତରେ ଆଡ଼େ ବୁଲାବୁଲି କରିକି।
ଆଜ୍ଞା, ସାର୍।
ଟେବୁଲ ଉପରେ ଜଗିଛି ଆଉ।
ଆଜ୍ଞା।
ଦବ ଖାଇବାକୁ ଆଉ।
ଆଜ୍ଞା, ସାର୍।
ରେଡି ଆଉ।
ଆଜ୍ଞା ସାର୍।
ବାହୁବଳି ଥାଳି ଫାଇନାଲି ପହଞ୍ଚିଗଲା। ଆହା, ତା ସହିତ ବି ସାଇଡ଼ରେ ବି ଆହୁରି ଆଇଟମ୍। ଏପଟେ ଚିକେନ୍ 65, ଏପଟେ ବାଲି ପ୍ରନ୍, ତାୱା ଫିସ୍ ସବୁ ଅଛି। ଆହା, ଏତେ ସାରା ଆଇଟମ୍ ଅଛି, ମୋ କ'ଣ ମନେ ରହିବ? ମଟନ୍, ଚିକେନ୍, ଦେଶୀ ଚିକେନ୍, ଅଣ୍ଡା, ଚିଙ୍ଗୁଡ଼ି, ମାଛ ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ, ଲୁଣି ଶୁଖୁଆ, ମହୁରାଳି, ଛତୁ, ପନିର। ଥକିଗଲି। ଶୁଣନ୍ତୁ, ଏତେ ଗୁଡ଼ା ଆଇଟମ୍ ଅଛି, ଏତିକି ଏତିକି ହେଲା ବେଳକୁ ମୋ ପେଟ ଫାଟିଯିବ। ତାହେଲେ ଏବେ ଆରମ୍ଭ କରିବା, ଷ୍ଟାର୍ଟ କରାଯାଉ। ପ୍ରଥମେ ମାଛରୁ ଆରମ୍ଭ କରିବା। ଶାଗ, ରୁଟି, ଭାତ, ଗୋଟେ ସ୍ପେଶାଲ ରାଇସ୍। ସ୍ପେଶାଲ ରାଇସ୍ଟା ବଢ଼ିଆ ହେଇଛି। ସବୁଥିରୁ ଟିକେ ଟିକେ ଅଛି ଆଜ୍ଞା। ଏ ଗୋଟିଏ ଥାଳିକୁ 2 ଜଣ ଖାଇପାରିବେ, ଜଣେ କେହି ଖାଇପାରିବେନି। ଆଉ ଜଣେ ଯିଏ ଖାଇବ ସେ ଚାଲିଯିବ।
ଭାଇନାଙ୍କୁ ମାନିବାକୁ ପଡ଼ିବ, ଚିନ୍ତାଧାରାଟା ପୁରା ଅଲଗା ପ୍ରକାର। ମଣିଷଟା ବି ଯେମିତି, ତା ହୃଦୟଟା ବି ସେମିତି। ମୋ ଖାଇବା ଆଜ୍ଞା ଏମିତି ଚାଲିଥିବ, ଇଏ ସରିବନି। 30ଟା ଆଇଟମ୍ କ'ଣ ସରିବାର କ'ଣ ଭାବୁଛନ୍ତି? ଏତେ ଶୀଘ୍ର ସରିଯିବ ନା କ'ଣ? 30ଟା ଆଇଟମ୍ ମାନେ ମିନିମମ୍ଟା ହେଉଛି 30 ମିନିଟ୍, ବୁଝିପାରିଲେ? ଏତିକି ଖାଇବା ଖାଇସାରିଲା ପରେ ମୁଁ ଆଉ ହୋସରେ ଥିବି କି ନାହିଁ ମୁଁ ଜାଣିନି, କି ମୁଁ ଏଇ ମନୋଜ ଭାଇଙ୍କ ଦୋକାନରେ ଥିବି କି ନାହିଁ ସେଟା ବି ଜାଣିନି। ଛାଡ଼ନ୍ତୁ, ଖାଇବା ପିଇବା ତ ଏମିତି ଚାଲିଥିବ। ଆପଣମାନଙ୍କର ମନ, ଆପଣଙ୍କର ଇଚ୍ଛା ଯଦି କଲା, ଖାସ କରିକି ବୁଧବାର, ଶୁକ୍ରବାର ଆଉ ରବିବାର ନିହାତି ଭାବରେ ମନୋଜ ଭାଇଙ୍କର ମନୋଜ ନନଭେଜ୍ ୱାର୍ଲଡକୁ ଆସିବେ ଆଉ ବାହୁବଲି ଥାଳିଟାକୁ ଟ୍ରାଏ କରିବେ। ଦେଖିଲେ ଯେତିକି ଖୁସି ଲାଗିବ, ଖାଇଲେ ବି ସେତିକି ଖୁସି ଲାଗିବ। ଆଜ୍ଞା, ସବୁ ଆଇଟମ୍ ଏକ ନମ୍ବର। ମୋତେ ତ ବଢ଼ିଆ ଲାଗୁଛି, ମୁଁ ତ ସବୁ ଛାଡ଼ିବି। ରହିଲି, ନମସ୍କାର। ଦେଖା ହେବା ଗୋଟେ ଫ୍ରେଶ୍ ଏପିସୋଡ଼ରେ। ଏମିତି ଢେର ସାରା ଭଲ ପାଇବା ଦେଇ ଚାଲିଥାନ୍ତୁ ଆଉ ଏମିତି ଆଶୀର୍ବାଦ କରୁଥାନ୍ତୁ। ରହିଲି, ନମସ୍କାର, bye bye, I love you all. ଦେଖୁଥାନ୍ତୁ ଟିକେ ଫୁଡି ଟିକେ ମୁଡି।